Hi friend, welcome to my YouTube channel ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ଗରିବ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆଜି ଯେତେବେଳେ ମୁଁ ହଠାତ୍ କିନା ଉଠିଲି ସକାଳୁ 10ଟା ବେଳେ, ତ ଭାଇ ସକାଳେ 10ଟା ବେଳେ କହିକି କ'ଣ ସକାଳେ କହୁଛି? ନାଇଁ ଭାଇ, ରାତିରେ ଟିକେ ପଢ଼ାପଢ଼ି ହେଉଥିଲା, ସେଥିପାଇଁ 10ଟା ବେଳେ ଉଠିଲି। ତ ଆଜିକା ବ୍ଲଗ୍ ହେଉଛି, ତ ମୁଁ ଯେତେବେଳେ ଉଠିଲି ଫ୍ରେଣ୍ଡ, ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି ପ୍ରଥମେ ମୋ ରୁମ୍ଟି କେମିତି। ତ ରୁମ୍ଟି ଏମିତି ଭାଇ, ଆପଣମାନେ କିଛି ଖରାପ କମେଣ୍ଟ କରିବେନି। ଏମିତି କହିବାର ମାନେ ହେଲା, ତ ସବୁ ପିଲା ଆମ ରୁମ୍ ତ ବ୍ୟାଚଲର୍ ରୁମ୍, ହଷ୍ଟେଲରେ ଆପଣମାନେ କେମିତି ଥାଏ ଆପଣମାନେ ଜାଣିଥିବେ। ଆଉ ମୁଁ କହି ରଖୁଛି, ତ ଆଜି ସବୁ ପିଲା ଯେତେବେଳେ ରୁମ୍ରେ ଉଠିକି ଦେଖିପାରୁଥିବେ, ଏବେ ବି ସବୁ ପାଠ ପଢ଼ାରେ ଲାଗି ପଡ଼ିଛି। କିଏ କା ନୋଟ୍ ଲେଖିବାର, ଆଉ କିଏ ତା ପ୍ରାକ୍ଟିକାଲ ରେକର୍ଡ଼, ଆଉ କିଏ ଆସାଇନମେଣ୍ଟ ଲେଖିବାର ପୁରା ବ୍ୟସ୍ତ। ତ ପୁରା ସକାଳୁ 6ଟା ପାଖରୁ ଆଜି ହେଇସାରିଲାଣି ଟାଇମ୍ ପାଖାପାଖି 11:30। ତ ଏବେ ବି ତାଙ୍କ ଲେଖା ସରୁନି, କ'ଣ ଲେଖୁଛନ୍ତି ସେମାନେ ଜାଣନ୍ତୁ। ତ ମୁଁ ତାଙ୍କୁ ଦେଖିକି ମୋର ଆଜି ଇଚ୍ଛା ହେଉଛି ମୋତେ ବି ଟିକେ ପାଠ ପଢ଼ିବା ପାଇଁ। ଆଗକୁ ଭବିଷ୍ୟତ ଅନ୍ଧାର ହେବାର ଚାନ୍ସେସ୍ ବହୁତ, ତ ସେଥିପାଇଁ ମୋର ବି ଇଚ୍ଛା ହେଉଛି ପାଠ ପଢ଼ିବା ପାଇଁ। ତ ଦେଖିବି ଆଜି କ'ଣ ଇଚ୍ଛା ହେଉଛି। ମୁଁ ଦେଖେ ଆଉ ଗୋଟେ ରୁମ୍ରେ କ'ଣ ସବୁ କରୁଛନ୍ତି ପିଲାମାନେ। ତ ମୁଁ ମୋ ରୁମ୍କୁ ଥାଏ, ଆଉ ଗୋଟେ ରୁମ୍କୁ ମୁଁ ବେଶୀ ଯିବା ଆସିବା କରେ। ତ ହଷ୍ଟେଲରେ ଦୁଇଟି ତିନୋଟି ରୁମ୍ରେ ସମ୍ପର୍କ ଭଲ ଥାଏ, ତ ମୋର ବି ସେ ସମ୍ପର୍କଟି ଭଲ ଅଛି। ତ ସେ ରୁମ୍କୁ ଯିବା। ତ ପ୍ରଥମେ ମୋ ରୁମ୍କୁ ଦେଖିପାରୁଥିବେ, ପିଲାମାନେ ଏଇସବୁ ପାଠ ପଢ଼ୁଛନ୍ତି। ବାପୁନ, ଟିକେ ହାଇ କରିଦେଲ, ଟିକେ ଟିକେ ହାଇ କରିଦେଲ। ଏ ଲେଖିବାର ପୁରା ବ୍ୟସ୍ତ ଫ୍ରେଣ୍ଡ। ଟିକେ ହାଇ, ଟିକେ ଖାଲି ଗର୍ଦନ ଉଠାଲୋ, ହାଇ କରିଦିଅ। ସେ ବ୍ୟସ୍ତ। ଇଏ ଆମର ଭାଦୁ, ସିଏ ବି ପାଠ ପଢ଼ା ଲାଗିଛି, ଦେଖିପାରୁଥିବେ। ତ ଫ୍ରେଣ୍ଡ, ମୁଁ ଏବେ ଆଉ ଗୋଟେ ରୁମ୍କୁ ଯିବି, ତ ଆପଣମାନେ ପୁରା ଲାଇକ୍ ଦିଅନ୍ତୁ। ତ ହାଇ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏ ରୁମ୍ଟି ଭାରି ଅନ୍ଧକାର ଅଛି। ଆଲୋକିତ ଏବେ କରିଦେବା, ଟିକେ ଟିକେ ଲାଇଟ୍ଟା ଦେଇଦେବା। ତ ଫ୍ରେଣ୍ଡ, ଆପଣମାନେ ସବୁ ଦେଖିପାରୁଥିବେ, ଏଇ ପିଲାଟା କୁହେ ଭାଇ ଟିକେ ବ୍ଲଗ୍ ଆଣ, ବ୍ଲଗ୍ ଆଣ, ଭିଡ଼ିଓ ମୁଁ ଲଙ୍ଗ୍ ଭିଡ଼ିଓ କରେ, ଭ୍ୟୁ ଯିବ। ତ ଭାଇ ଇଏ ମାନେ ସପୋର୍ଟ କରୁଛନ୍ତି ମୋତେ ବହୁତ, ମୋତେ ସବୁବେଳେ କୁହନ୍ତି। ଇଏ ହେଲା ମାନସ, ଏକମାତ୍ର ମୋର। ମୋ ଭିଡ଼ିଓ ଏବେ ବି ଚାଲୁଛି ଆଙ୍କ ଫୋନ୍ରେ, ଦେଖିପାରୁଥିବେ। ମୋତେ ଦେଖିକି ବହୁତ ଖୁସି ଲାଗିଲା। ଏତିକି ମୋତେ ବହୁତ ଗର୍ବିତ ମନେ କରିଦେଲୁ। ମୋର ଏକା କଲର୍ ଡ୍ରେସ୍ ବି ପିନ୍ଧେ ସବୁବେଳେ। ମୋ ଭିଡ଼ିଓ ଆପଣ ଦେଖିପାରୁଥିବେ। ଇଏ ହେଲା ମାନସ। ମାନସ, ଟିକେ ହାଇ କରିଦେଲ। ହାଇ ମାନସ। ମାନସ ଘର ହେଲା ବାଲିଆପାଳ। ଆପଣମାନେ ଯଦି ବାଲିଆପାଳରୁ କେହି ଭିଡ଼ିଓ ଦେଖନ୍ତି, ମାନସକୁ ଦେଖିଲେ ଚିହ୍ନି ପାରିବେ। ଇଏ ହେଲା ମାନସ। ହଁ, ଟିକେ ହାଇ କରିଦେଲ ଦିବ୍ୟ ସାର୍। ଇଏ ହେଲା ଦିବ୍ୟ। ଆଙ୍କ ଘର, ଆପଣଙ୍କ ଘର କେଉଁଠି ଦିବ୍ୟ ସାର୍? ଇଏ ହେଲା ରେମୁଣା। ବହୁତ ସୁନ୍ଦର। ଇଏ ଆଙ୍କ ରୁମ୍ରେ ଇଏ ବହୁତ ହ୍ୟାଣ୍ଡସମ୍ ପିଲା। ଆଙ୍କ ଚୁଟି ଦେଖିଲେ କଲେଜ ଦୁଇଟା କଲେଜ ଗଲାଣି, ଆରି ଭଳିଆ ଚୁଟି କେହି ପାଇବେନି। ହେଲା, ବହୁତ ଭଲ ଚୁଟି। ଆପଣ ପଛ କଟିଂଟା ଦେଖିପାରୁଥିବେ, ବହୁତ ଭଲ ହେଇଛି। ଇଏ ପାଖାପାଖି ବୁଢ଼ା ହେଇଗଲାଣି, ବୟସ ବି ପାଚିଗଲାଣି ଆର। ତ ଫ୍ରେଣ୍ଡ, ଆଙ୍କ ଦୁଇଟାକୁ ଦେଖାଉଛି। ତ ଆପଣମାନେ କିଛି ଖରାପ ଭାବିବେନି, ଗୋଟେ ବେଡ଼ରେ ଦୁଇ ଜଣ ଶୋଇଛନ୍ତି। ଏମିତି କ'ଣ କରିବେ, ଟାଇମ୍ ପାସ୍ ପାଇଁ କରିଦେଉଛନ୍ତି ହଷ୍ଟେଲରେ। ଆଜି ଏକ୍ଜାମ୍ କିଛି ନାହିଁ, ଛୁଟି ବୋଲି। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଆମ ହଷ୍ଟେଲରେ ଭିଉଟା। ଝରକା ଆଜ୍ଞା ଖୋଲୁନ, ଗରମ ହାୱା ଆସୁଛି। ସେପଟେ ଫାଙ୍କା ଏରିଆ ନା, ଗରମ ଖରା ହେଇସାରିଲାଣି। ପାଖାପାଖି ଏବେ ସମୟ 12ଟା ପାଖାପାଖି ହେଇସାରିଲାଣି। ଆଙ୍କୁ ଆଜି ମିଲ୍ ଦିଆହେଇନି, ଖାଇବା ମିଲ୍ ଟିକେ ଲେଟ୍ କରିକି ଦିଆହେବ। ଇଏ ସେଥିପାଇଁ ଶୋଇଛନ୍ତି, ଉଠିଲେ କାଳେ ଯଦି ଭୋକ ଲାଗିବ, ସେଥିପାଇଁ ଶୋଇସାରିଛନ୍ତି। ତ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ ମୁଁ ଯେମିତି କହୁଥିଲି ପାଖ ରୁମ୍ରେ କେମିତି ପଡ଼ିଶା ରୁମ୍, ଯେମିତି ଗାଁରେ ପଡ଼ିଶା ଘରେ ଯେମିତି ସମ୍ପର୍କ ଭଲ ଥାଏ, ତ ଏ ରୁମ୍ ସହିତ ମୋର ସମ୍ପର୍କ ବି ଭଲ ଅଛି। ବେଳେବେଳେ କିଛି ଝଗଡ଼ା ବି ହେଇଯାଏ, ତାକୁ ଆଖି ଆଗରେ ରଖି ହେଉନି। ତ ଫ୍ରେଣ୍ଡ, ଆଉ ଗୋଟେ ଜାଗାକୁ ଯିବି, ଆପଣମାନଙ୍କୁ ଟିକେ ଦେଖେଇବି ଆମ ହଷ୍ଟେଲଟି କେମିତି। ଆଙ୍କ ରୁମ୍ କଥା କହ ଫ୍ରେଣ୍ଡ, ଆପଣମାନେ କମେଣ୍ଟ କରିବେ ଆମ ରୁମ୍ ଭଲ କି ଆଙ୍କ ରୁମ୍ଟା ଭଲ, ତ କମେଣ୍ଟ ମାଧ୍ୟମରେ ଟିକେ ଜଣାଇଦେବେ। ତ ଫ୍ରେଣ୍ଡ, ଆଜିର ଏଇ ଛୋଟ ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ତ ଆଗକୁ ଆପଣମାନେ ଟିକେ ସପୋର୍ଟ କଲେ ମୁଁ ନୂଆ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଆଉ କିଛି ନୂଆ କିଛି ଭିଡ଼ିଓ ନେଇକି ଆସିବି, ଆଉ କିଛି ମଜାଦାର ଭିଡ଼ିଓ ହେବାକୁ ଯାଉଥିବ। ଆପଣମାନେ ଏ ବ୍ଲଗ୍କୁ ନେକ୍ସଟ ବ୍ଲଗ୍ରେ ଆଉ କିଛି ଆଡ଼୍ କରିକି ଦେଖେଇଦେବି। ତ ରଖୁଛି।